ହ୍ୟାଲୋ ଦୋସ୍ତ, ମୁଁ ମୃତ୍ୟୁଞ୍ଜୟ। ଆଜି ଏକ ନୂଆ ବ୍ଲଗିଂରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଟିକେ ସ୍କୁଲ ଆଡ଼େ ବୁଲି ଆସିବା। କ'ଣ ହେଉଛି ନା, ଆମର ଆଗ୍ରିକଲଚର ଗୋଟେ ମିଟିଂ ହେଉଛି, ଖିଆପିଆ ବ୍ୟବସ୍ଥା ମଧ୍ୟ ଅଛି। ସାଙ୍ଗ ବନ୍ଧୁ ପରିଜନକୁ ନେଇ ଆଜିର ଏଇ ବ୍ଲଗିଂ। ଚାଲନ୍ତୁ ଟିକେ ବୁଲି ଆସିବା ଆମ ଗାଁ ପିଲାମାନଙ୍କ ସହିତ। ଚାଲନ୍ତୁ। ମିଟିଂ ହେଉଛି, ଲୋକମାନେ ଖାଇବାକୁ ଆସିବେ, ତେଣୁ ମ୍ୟାଡ଼ାମ୍ ଚେକିଂ କରୁଛନ୍ତି ଠିକ୍ସେ ଖାଇବାକୁ ହେଇଛି କି ନାହିଁ। ତେଣୁ ସେ ପାଇଁ ଟିକେ ବ୍ୟସ୍ତ। ମଟୁଆନା ରୋଷେଇ କରୁଛନ୍ତି, ତେଣୁ ଟିକେ ଦେଖିବା ମଟୁଆନା କ'ଣ ଆଇଟମ୍ କ'ଣ ହେଇଛି। ହେଇନି, ଲୋକ ଖାଇବାକୁ ବ୍ୟସ୍ତ। 2ଟା ବାଜିଗଲାଣି, ଭାତ ଛଣା ହେଇନି, ଖାଲି ମାଛ ନା ମୁଢ଼ି ଘାଣ୍ଟ ରେଡ଼ି, କିନ୍ତୁ ଏପର୍ଯ୍ୟନ୍ତ ଭାତ ଛଣା ହେଇନି। ମଟୁଆନା ରୋଷେଇରେ ବ୍ୟସ୍ତ, ତାପରେ ଦେଖିବା କ'ଣ ହେଉଛି। ହଁ, ଯିମୁ ତ, କିନ୍ତୁ ଗାଧେଇକି ରେଡ଼ି ହେଇକି ଭାତ ଚେକ୍ କରୁଛି ଦେଖ। ଆଚ୍ଛା, ହଉ ହେଲା ଆଉ କ'ଣ। ନା, ହେବନି, ଆଉ ଟିକେ ସମୟ ଲାଗିବ। ପଳେଇ ଯାଇଛନ୍ତି, ବେଳାବେଳି ଖାଇବେ ବୋଲି ଏଠି ଆସିକି ବସିଛନ୍ତି ଦୋଳି। ଯାହାହେଲେ ଅଧଘଣ୍ଟେ 40 ମିନିଟ୍ ହେଲାଣି ଦୋଳି ଭାଇ ଅପେକ୍ଷା କରି ବସିଛନ୍ତି। ଆଗେ ବସିବେ ଦୋଳି ଭାଇ। ଚାଲିବା, ବଡ଼ ଭାଇ ତ ବସିବେ ଆଉ କ'ଣ। ହଉ ବସନ୍ତୁ ଆଉ କ'ଣ। ବୁଲି ଆସିଲୁ, ତେଣୁ ସ୍କୁଲ କଥା ବୁଲିବା ଇଏ ହେଉଛି ଗୋଟେ ଭାଗ୍ୟର କଥା। ତେଣୁ ପିଲାମାନେ ସମସ୍ତେ ଅଛନ୍ତି, ଗାଁ ଲୋକମାନେ ମଧ୍ୟ ଅଛନ୍ତି। ଚାଲନ୍ତୁ ବୁଲି ଆସିବା, ଦେଖିବା କିଛି ନୂଆ ନୂଆ କଥା, କିଛି ମଜା ମଜା କଥା। ଆପଣଙ୍କୁ ଭେଟିଦେବା ଏଇ ମଜା ସହିତ, ଏଇ ଖୁସି ସହିତ ଏଇର ବ୍ଲଗିଂ। ଚାଲନ୍ତୁ।
ଚାଉଳ ଗୁଡ଼ା ଏତିକି ମୋର ପକେଇବ, ଗରମ ତ ଭାରି।
ବୁଝିଲୁ, 5 ଦିନ ଯାଏଁ ଯିଏ ଯିବ ଖାଇବ। ଆମେ ଖାଇଛୁ, ମୁଁ 3 ଦିନ ଖଣ୍ଡେ ଖାଇବି।